ଯେମିତି ମେଫେୟାର, ଦି ହାଇ ଏରିଆରେ ସେମିତି ସମସ୍ତେ ସେ ଟାଇପ୍ର ରୁହନ୍ତି, ତ ସେଇଟାର କିଛି ଆପତ୍ତି କିଛି ନାହିଁ।
ଭାଇ, ଡାଇରେକ୍ଟ ତ ଦୋ ଅକ୍ଷରରେ ବୁଝେଇବ, ବୁଝିବାକୁ ସହଜ ହବ। ତାପରେ ଯେତେବେଳେ ଆମେ ହୋଟେଲରେ ୱାନ୍ ନାଇଟ୍ ଷ୍ଟାଣ୍ଡ କରିବୁ, ସେତେବେଳେ ଶୁକ୍ରାଣୁ ଡିମ୍ବାଣୁ ସହିତ ଯେମିତି ନ ମିଶୁ, ସେଥିପ୍ରତି ସଜାଗ ରହିବୁ। ନମସ୍କାର ଦର୍ଶକ ବନ୍ଧୁ। ତ ଭାଇମାନେ, ଆପଣ ସମସ୍ତଙ୍କର ମନେ ଥିବ ହମ୍ ଆପ୍ କେ କୌନର ଲାଷ୍ଟ ସିନ୍, ଯେଉଁଥିରେ କୁକୁର ବା ଟଫି ମାଧୁରୀ ଓ ସଲମାନ ଖାନଙ୍କର ମିଳନ କରାଉଛି। ତ ସେତେବେଳେ ଏହି କୁକୁରଟି ବହୁତ ଚର୍ଚ୍ଚାରେ ଥିଲା। ଆଉ ଏବେ ଆଉ ଏକ କୁକୁର ବହୁତ ଚର୍ଚ୍ଚାରେ ଅଛି, ସେ ହେଉଛି ବ୍ରହ୍ମପୁରର ଦିନେଶ। ମାନେ ତାଙ୍କ କୁକୁର, ଯାହାକୁ ଦୀପିକା କହୁଛନ୍ତି ସେ ଗିଫ୍ଟ ଆକାରରେ ଦିନେଶକୁ ଦେଇଥିଲେ ଓ ଦିନେଶଙ୍କ ମା କହୁଛନ୍ତି ସେ ଏହାକୁ ଭୁବନେଶ୍ୱରରୁ 20,000 ଟଙ୍କାରେ କିଣିକି ଆଣିଥିଲେ।
କହିଲା କି ମୋ ପାଖରେ କୁକୁର ନାହିଁ, ତୁ ଗୋଟେ ଗିଫ୍ଟ କରେ ପ୍ଲିଜ୍ ପ୍ଲିଜ୍ କହିଲାକୁ ମୁଁ ପଗ୍ କୁକୁରଟା ଫିମେଲଟା ଦେଲି ଦେଖ।
କୁକୁରଟା ମୁଁ ଭୁବନେଶ୍ୱରରୁ ଜଣ ଘରୁ ଆଣିଥିଲି। ସିଏ ମୋତେ କିଛି ଦେଇନି। ସେଇଟା 18,000 ନାହିଁ, ମୁଁ 20,000 ଦେଇକି ଆଣିଛି, ମୁଁ ନିଜେ ଆଣିଛି।
କୁକୁରଟା କାର? କୁକୁରଟା କୋଉଠୁ ଆସିଲା?
ତ ଆମେ ବି ତ ସେଇ କଥା କହୁଛୁ, କୁକୁରଟା କାହାର? ଛୁଆଟା ସିନା ଡିଏନ୍ଏ ଟେଷ୍ଟରୁ ଜଣାପଡ଼ିଛି ଯେ ସେଟା ହେଉଛି ଦିନେଶଙ୍କର, ଯାହା ଦୀପିକା କହୁଛନ୍ତି। କାରଣ ସେମାନେ ହେଉଛନ୍ତି ପିଲା ଲୋକ ନା, ସେମାନେ ଯେତେବେଳେ ହୋଟେଲରେ ୱାନ୍ ନାଇଟ୍ ଷ୍ଟାଣ୍ଡ କରୁଥିଲେ, ତ ସେମାନେ ଜାଣିପାରିଲେନି ଯେ ଏମିତି ସେ ପ୍ରେଗନେଣ୍ଟ ହେଇଯିବେ ବୋଲି।
ଶୁଣନ୍ତୁ ମ୍ୟାଡ଼ାମ୍, ମୋ ପୁଅକୁ କେତେ ବୟସ ହେଇନି।
ଯେମିତି ମେଫେୟାର, ଦି ହାଇ ଏରିଆରେ ସେମିତି ସମସ୍ତେ ସେ ଟାଇପ୍ର ରୁହନ୍ତି, ତ ସେଇଟାର କିଛି ଆପତ୍ତି କିଛି ନାହିଁ।
ଆଇ ଶୁଣିଲେ ତି ଦୀପିକା ମ୍ୟାଡ଼ାମ୍ କ'ଣ କହୁଛନ୍ତି ଯେ ଏମିତି ବଡ଼ ବଡ଼ ହୋଟେଲରେ ଏସବୁ ଛୋଟ ଛୋଟ କଥା ହୁଏ, ଆଉ ଏମିତି ଟୋକାଟୋକି ରହନ୍ତି ଆଉ ୱାନ୍ ନାଇଟ୍ ଷ୍ଟାଣ୍ଡ କରନ୍ତି, କିନ୍ତୁ ସେ ଥୋଡ଼ି ଜାଣିଥିଲେ ଯେ ସେ ପ୍ରେଗନେଣ୍ଟ ହେଇଯିବ ବୋଲି। ତେଣୁ ଏଠି ସେମାନଙ୍କର କିଛି ଦୋଷ ନାହିଁ, ଏଠି ପୁରା ଦୋଷ ହେଉଛି ଆମ ଶିକ୍ଷା ବ୍ୟବସ୍ଥାର। କାରଣ ପିଲାବେଳେ ସର୍ବପ୍ରଥମେ ଚନ୍ଦ୍ରପୃଷ୍ଠରେ କିଏ ପହଞ୍ଚିଥିଲେ ତାହା ଶିଖାଯାଏ, କିନ୍ତୁ ପୃଥିବୀ ପୃଷ୍ଠରେ ଗୋଟେ ଝିଅ ପ୍ରେଗନେଣ୍ଟ କେମିତି ହୁଏ ତାହା ଶିକ୍ଷା ଦିଆଯାଏ ନାହିଁ। ଆଉ ଟିକିଏ ବଡ଼ ହେଲା ପରେ, ମାନେ ଟିକିଏ ଉପର କ୍ଲାସକୁ ଗଲା ପରେ ଏତିକି ହିଁ ଶିଖାଯାଏ ଯେ ପୁରୁଷର ଶୁକ୍ରାଣୁ ସ୍ତ୍ରୀର ଡିମ୍ବାଣୁ ସହିତ ମିଶିଲେ ଗୋଟେ ସ୍ତ୍ରୀ ବା ଝିଅ ପ୍ରେଗନେଣ୍ଟ ହୁଏ। ଆଉ ସେତେବେଳେ ଏହି କଥା ଚିନ୍ତା କରିକି ମୁଣ୍ଡ ଖରାପ ହେଇଯାଏ ଯେ ପୁରୁଷର ଶୁକ୍ରାଣୁ କେଉଁଟା ଓ ସ୍ତ୍ରୀର ଡିମ୍ବାଣୁ କେଉଁଟା। ଶଳା ଶୁକ୍ରାଣୁ, ଡିମ୍ବାଣୁ, ଅଣ୍ଡାଣୁ, ଆରେ ଭାଇ ପରମାଣୁ, ଆମେ ତ ସେତେବେଳେ ଅ ଓ ଆର ଭାଷା ଜାଣିଥାଉ, ଆଉ ଇଏ ଶୁକ୍ରାଣୁ ଡିମ୍ବାଣୁ ସହିତ କେମିତି ମିଶିବ କେମିତି ଜାଣିବୁ? ଭାଇ, ଡାଇରେକ୍ଟ ତ ଦୋ ଅକ୍ଷରରେ ବୁଝେଇବ, ବୁଝିବାକୁ ସହଜ ହବ। ତାପରେ ଯେତେବେଳେ ଆମେ ହୋଟେଲରେ ୱାନ୍ ନାଇଟ୍ ଷ୍ଟାଣ୍ଡ କରିବୁ, ସେତେବେଳେ ଶୁକ୍ରାଣୁ ଡିମ୍ବାଣୁ ସହିତ ଯେମିତି ନ ମିଶୁ, ସେଥିପ୍ରତି ସଜାଗ ରହିବୁ। ତେଣୁ ଏହି କଥା ଦିନେଶ ଓ ଦୀପିକା ଜାଣିନଥିଲେ। ତେଣୁ ଏହାର ଫଳ ଆଜି ପୁରା ସମାଜକୁ ଭୋଗିବାକୁ ପଡ଼ୁଛି। ତେଣୁ ଏଥିପାଇଁ ମୁଁ ଆମର ଶିକ୍ଷା ବ୍ୟବସ୍ଥାକୁ ଦାୟୀ କରିବି। ତ ଭାଇମାନେ, ମୁଁ ଟିକେ ଆଉଟ୍ ଅଫ୍ ଟପିକ୍ ପଳେଇ ଆସିଲି। ତ ଟପିକ୍ ଆମର କ'ଣ ଥିଲା ଯେ ସେ କୁକୁରଟା ହେଉଛି କାହାର? ତେବେ ପଚାରିବା ଆମ ଦୀପିକା ମ୍ୟାଡ଼ାମକୁ। ଆଚ୍ଛା ଦୀପିକା ମ୍ୟାଡ଼ାମ, ସେ ଯେଉଁ ଗିଫ୍ଟ ଆକାରରେ ଆପଣ ଦିନେଶକୁ କୁକୁର କାହିଁ ଦେଇଥିଲେ?
କି କିଛି ଏଗେନ୍ ଆମର ବିଜନେସ୍ ହେଇପାରେ, because ଆମର ତ କାମ ହେଉଛି କେମିତି ବିଜନେସ୍ କରିବାଟା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମାନେ ବିଜନେସ୍ ପାଇଁ? ଆରେ ଏଇଟା କେଉଁ ପ୍ରକାର ବିଜନେସ୍ କିରେ, କିଛି ବୁଝା ହଉନି। ଆଉ ଟିକେ ବୁଝେଇଦେଲେ ଦୀପିକା ମ୍ୟାଡ଼ାମ।
ତାକୁ ଦେଇଥିଲି ଫିମେଲ୍ କୁକୁରଟା, ଯାଇକି କ୍ରସିଂ ହେଲେ ତିନି ଚାରିଟା ଛୁଆ ହେଲେ ବି ବିଜନେସ୍, ତୋର ଦିଟା, ମୋ ଦିଟା, ଏମିତି ରଖିବୁ ବୋଲି।
ଆରେ ହେ, ମାନେ ଆପଣ ମାଇ କୁକୁର ଦେଇଥିଲେ ଦିନେଶକୁ, କ୍ରସିଂ କରିକି ଦୁଇ ଚାରିଟା ଛୁଆ ହେଇଥିଲେ ଆପଣଙ୍କର ବିଜନେସ୍ ବଢ଼ିଥାନ୍ତା। କିନ୍ତୁ ସେ ମାଇ କୁକୁର ସହିତ କ୍ରସିଂ ନ କରିକି ଆପଣଙ୍କ ସହିତ କ୍ରସିଂ କରିକି ଆପଣଙ୍କୁ ପ୍ରେଗନେଣ୍ଟ କରିଦେଲା। ଆରେ ହେ, ଇଏ ଦିନେଶର ପ୍ରବଳ ଦୋଷ ଅଛି ତାହେଲେ ଆଉ।
ଫିମେଲ୍ କୁକୁରଟା ଯାଇକି କ୍ରସିଂ ହେଲେ ତିନି ଚାରିଟା ଛୁଆ ହେଲେ ବି ବିଜନେସ୍।
ତାହେଲେ ମ୍ୟାଡ଼ାମ, ଆପଣ ଜାଣିଥିଲେ ଯେ କ୍ରସିଂ କଲେ ଆଉ ଗୋଟେ ନୂଆ ଜୀବନ ଜନ୍ମ ନିଏ ବୋଲି, ଆଉ ବାହା ହେବା ପୂର୍ବରୁ କ୍ରସିଂ କରିବାଟା କେତେ ମାରାତ୍ମକ ଏବେ ବୁଝିପାରୁଥିବେ। ତେଣୁ ଆଉ ଇଏ ପାଲା ଫାଲା ନ କରିକି ଉଭୟ ପକ୍ଷ ବସିକି କିଛି ଗୋଟେ ସମାଧାନ କରନ୍ତୁ। ଆଉ ଇଏ ବାବୁ ଦିନେଶ, ଆଉ ଲୁଚିଲେ ହେବନି। ଯେତେବେଳେ କ୍ରସିଂ କରୁଥିଲ ସେତେବେଳେ କ'ଣ ବୋପା ମାଆଙ୍କୁ ପଚାରିଥିଲ? ସେତେବେଳେ ତ ମଜା ଲାଗୁଥିଲା ନା, ଶଳା 60 ଟଙ୍କା ଦେଇକି ପ୍ରେଗନେନ୍ସି ଟେଷ୍ଟ କିଟ୍ କିଣିପାରିଲ, କିନ୍ତୁ 20-30 ଟଙ୍କା ଦେଇକି ଛତା କିଣିବାକୁ ମରଣ ହେଉଥିଲା ନା। ବାବୁଙ୍କୁ ପୁରା ସାଟିସ୍ଫ୍ୟାକ୍ସନ୍ ଦରକାର ନା।
ଆଉ ସାଟିସ୍ଫ୍ୟାକ୍ସନ୍ ତ ମିଳିଛି, ଆଉ ତାହେଲେ ଏବେ କାହିଁକି ପିଲାଟାକୁ ଗ୍ରହଣ କରିବାକୁ ତମର ଫାଟୁଛି?
देखा आपने लापरवाही का नतीजा है।
ନିର୍ଲଜ କୋଉଠିକାର! ଆରେ ଶୀଘ୍ର ସେ ଛୁଆକୁ ଗ୍ରହଣ କର। ଆଉ ଦୀପିକା ମ୍ୟାଡ଼ାମ୍, ଆପଣ ସେ ରେପ୍ କେସ୍ଟା ବି ଟିକେ ଉଠାନ୍ତୁ। ଆଉ ଯେତେ ଶୀଘ୍ର ହେଉଛି ଏଇ ଯେଉଁ ପାଲା ସୋସିଆଲ ମିଡ଼ିଆରେ ଗୋଟେ ଲାଗିଛି, ତାହାକୁ ସମାପ୍ତ କରନ୍ତୁ। ତ ଭାଇମାନେ, ଏ ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।